ଆଜି ହେଉଛି ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ଭାବର ରଙ୍ଗରେ ରଙ୍ଗୀନ ହେବାକୁ ସମସ୍ତେ ଉତ୍ସୁକ। ଆନନ୍ଦ ଉଲ୍ଲାସର ସହ ପରସ୍ପରକୁ ଲଗାଇବେ ଫଗୁ ଓ ଅବିର। ସେପଟେ ଭାରତ ବାଂଲାଦେଶ ସୀମାର ଫୁଲବାରୀ ନିକଟରେ ହୋଲି ଖେଳିଲେ ବିଏସ୍ଏଫ୍ ଯବାନ। ଯାଜପୁର ବଡ଼ସରା ନିକଟରେ ଅଘଟଣ। ହୋଲି ଖେଳିସାରି ନଦୀରେ ଗାଧୋଇବା ବେଳେ ଖରସ୍ରୋତା ମଙ୍ଗଳାଘାଟରେ ଭାସିଗଲେ 7 ଜଣ। ଆଜି ଆଉ ଜଣଙ୍କର ମୃତଦେହ ଠାବ। ଅନ୍ୟ 3 ଜଣ ନିଖୋଜକୁ ଠାବ କରିବା ପାଇଁ ଚାଲିଛି ଉଦ୍ୟମ। ଗତକାଲି ମିଳିଥିଲା 2 ଜଣଙ୍କର ମୃତଦେହ, ଜଣେ ସୁରକ୍ଷିତ ଉଦ୍ଧାର ହୋଇଥିଲେ। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଗୁରୁତ୍ୱ। ରାସ୍ତାଘାଟ ନିର୍ମାଣ ସହ ସ୍ୱଚ୍ଛତା ଅଭିଯାନକୁ ପ୍ରାଧାନ୍ୟ। ଲୋକଙ୍କ ପାଖରେ ମୌଳିକ ସୁବିଧା ଯୋଗାଇବାକୁ ଦେଉଛନ୍ତି ପ୍ରତିଶ୍ରୁତି। ବଡ଼ ସହରରେ ବସ୍ତି ବାସିନ୍ଦାଙ୍କ ଉପରେ ନେତାଙ୍କ ନଜର। ଆଜି ପଞ୍ଜାବ କ୍ୟାବିନେଟ୍ ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ 10 ଜଣ ସଦସ୍ୟ। ସେପଟେ ସରକାର ଗଠନ ପାଇଁ ଉତ୍ତରପ୍ରଦେଶରେ ପ୍ରସ୍ତୁତି। ଆସନ୍ତା 25ରେ ଲକ୍ଷ୍ନୌରେ ଏକନା ଷ୍ଟାଡିୟମରେ ଶପଥ ନେବେ ଯୋଗୀ ଆଦିତ୍ୟନାଥ। କ୍ରମାଗତ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସି ନୂଆ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି ବୁଲଡୋଜର ବାବା। ସୋନିଆ ଗାନ୍ଧୀଙ୍କୁ ଭେଟିଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। 5 ରାଜ୍ୟର ବିଧାନସଭା ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ G23 ନେତାଙ୍କର ବୈଠକର ଆଲୋଚନା ସମ୍ପର୍କରେ ହାଇକମାଣ୍ଡଙ୍କୁ କଲେ ଅବଗତ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଜିନପିଙ୍ଗ ବାଇଡେନଙ୍କ ମଧ୍ୟରେ ଆଲୋଚନା। ବିବାଦ ଏବଂ ମତଭେଦରୁ ଯୁଦ୍ଧ ଅନୁଚିତ କହିଲେ ଉଭୟ ନେତା। ସେପଟେ ୟୁକ୍ରେନର ରୁଷର ଘନ ଘନ ଆକ୍ରମଣ। ପର୍ଯ୍ୟଟକଙ୍କର ଭୂସ୍ୱର୍ଗରୁ ଆସୁଛି ଗୋଟିଏ ପରେ ଗୋଟିଏ ଭୟାନକ ଚିତ୍ର। ଏଯାଏଁ ବାସହରା ହେଲେଣି ୟୁକ୍ରେନରେ ରହୁଥିବା 65 ଲକ୍ଷ ଲୋକ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ କୁହୁଳୁଛି ଅସନ୍ତୋଷ। ଆର୍ଥିକ ଦୁରାବସ୍ଥା ସହ ଦରବୃଦ୍ଧି ପାଇଁ ଦାୟୀ କରି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 100ରୁ ଅଧିକ ସାଂସଦ। ଇମ୍ରାନଙ୍କର ପାକିସ୍ତାନ ତେହରିକ ଏ ଇନସାଫ ଦଳର 24ରୁ ଅଧିକ ସାଂସଦ ସାମିଲ। ମାର୍ଚ୍ଚ 28ରେ ହୋଇପାରେ ଭୋଟ ଗ୍ରହଣ। ଦୋଳ ପୂର୍ଣ୍ଣିମାରେ ଭାଇଚାରାର ପ୍ରତୀକ ମୁନ୍ସି ମେଲଣକୁ ନେଇ ଚର୍ଚ୍ଚା। ଭଦ୍ରକ ଭଣ୍ଡାରୀ ପୋଖରୀରେ ସୁସଜ୍ଜିତ ବିମାନରେ ସଜ୍ଜିତ ହୋଇ ଏକାଠି ହେଲେ 40ରୁ ଅଧିକ ବିମାନ। ଯାଜପୁର କୋରଇରେ ଏକାଠି ଫଗୁ ଖେଳିଲେ ଉଭୟ ହିନ୍ଦୁ ଓ ମୁସଲମାନ ଶ୍ରଦ୍ଧାଳୁ। ଏବଂ ଅଲ୍ ଇଂଲଣ୍ଡ ଓପନ ଚାମ୍ପିୟନଶିପ୍ ସେମିରେ ପହଞ୍ଚିଲେ ଚମତ୍କାର ଫର୍ମରେ ଥିବା ଭାରତର ଲକ୍ଷ୍ୟ ସେନ୍। ଗତ ସପ୍ତାହରେ ଜର୍ମାନ ଓପନରେ ରନର୍ସ ଅପ୍ ଟାଇଟଲ ହାସଲ କରିଥିଲେ। ସେପଟେ ଦ୍ୱିତୀୟ ମାନ୍ୟତା ପ୍ରାପ୍ତ କୋରିଆର ଖେଳାଳିଙ୍କୁ ହରାଇ ଇତିହାସ ସୃଷ୍ଟି କଲେ ତ୍ରିଷା ଜଲି ଏବଂ ଗାୟତ୍ରୀ ଗୋପୀଚାନ୍ଦ ଯୋଡ଼ି।